Hello, my dear students. Today we are going to read lesson 3. So listen to me carefully and try to read yourself. Let's start the lesson. Your first sentence is, "This is a glass." ଏହା ଗୋଟିଏ glass. Second sentence is, "These are glasses." ଏଗୁଡ଼ିକ ଗ୍ଲାସ୍। ତ ଏଠାରେ ଷ୍ଟୁଡେଣ୍ଟସ୍, ତୁମେ ଦେଖୁଥିବ, "This is a glass" କହିଲେ ଗୋଟିଏ ଗ୍ଲାସ୍କୁ ବୁଝାଉଛି ଏବଂ "These are glasses" କହିଲେ ବହୁତ ଗୁଡ଼ାଏ ଗ୍ଲାସ୍କୁ ବୁଝାଉଛି। ତ ଏଇଟା ହେଉଛି ଇଂରାଜୀର ସିଙ୍ଗୁଲାର ଟୁ ପ୍ଲୁରାଲ୍ ରୁଲ୍, ଯେଉଁଟା ତୁମେମାନେ ଜାଣିବା ନିହାତି ଆବଶ୍ୟକ। ଯଦି ତୁମେମାନେ ଏହା ଜାଣିବାକୁ ଚାହଁ, ଉପରେ I ବଟନରେ ଲେଖା ହେଇଥିବ ସଜେଷ୍ଟେଡ଼ ଭିଡ଼ିଓ, ସେଇ ଭିଡ଼ିଓ ଉପରେ କ୍ଲିକ୍ କର ଏବଂ ଏହି ରୁଲ୍କୁ ଦେଖିନିଅ। ଚାଲ ନେକ୍ସଟ ସେଣ୍ଟେନ୍ସକୁ ଯିବା। That is a bag. ତାହା ଗୋଟିଏ bag. Those are bags. ସେଗୁଡ଼ିକ bag. Next sentence, What are these? ଏଗୁଡ଼ିକ କ'ଣ? They are pens. ଏଗୁଡ଼ିକ କଲମ। ଏଠାରେ ଦେର ଅର୍ଥ ହେଉଛି ସେମାନେ, ଏମାନେ। କିନ୍ତୁ ପ୍ରଶ୍ନ ହିସାବରେ ଆମେ ଏଠାରେ ଦେକୁ ଏଗୁଡ଼ିକ କହି ଉତ୍ତର ଦେଇପାରିବା। ଠିକ୍ ସେହିପରି ନେକ୍ସଟ ସେଣ୍ଟେନ୍ସ ହେଉଛି, What are those? ସେଗୁଡ଼ିକ କ'ଣ? They are benches. ସେଗୁଡ଼ିକ ହେଉଛି ବେଞ୍ଚ। ଏଠାରେ ଆମେ ଦେକୁ ସେଗୁଡ଼ିକ କହି ଉତ୍ତର ଦେଲାବେଳେ ବ୍ୟବହାର କରିପାରିବା। Next sentence, Are the flowers yellow? ସେ ଫୁଲଗୁଡ଼ିକ ହଳଦିଆ କି? Yes, they are. ହଁ, ସେଗୁଡ଼ିକ ହଳଦିଆ। What is that? What is that? It's a box. ତାହା କ'ଣ? ଏହା ଗୋଟିଏ ବକ୍ସ। ବକ୍ସ କହିଲେ ବାକ୍ସ। Is it green? ଏହା ସବୁଜ କି? ତା ରଙ୍ଗ ପଚାରୁଛି ଏଠାରେ। Is it green? ଏହା ସବୁଜ କି? Yes, it is. ହଁ, ଏହା ସବୁଜ। What colour is ink? ତ ଇଙ୍କ କହିଲେ ଦୁଆତ। ଦୁଆତର କଲର୍ ବା ରଙ୍ଗ କିପରି? Ink is black. ତ ଇଙ୍କ ହେଉଛି କଳା। What colour is milk? ତ ଦୁଧର ରଙ୍ଗ କିପରି? Milk is white. ତାହାର ରଙ୍ଗ ହେଉଛି ଧଳା। What colour is the paper? This paper is white. ତ ଏହି ପେପରର ରଙ୍ଗ କିପରି? ଏହି ପେପରର ରଙ୍ଗ ହେଉଛି ଧଳା। Is this a piece of chalk? Yes, it is. ଏହା ଖଣ୍ଡିଏ ଚକ୍ କି? ହଁ, ଏହା ଖଣ୍ଡିଏ ଚକ୍। This is a bottle of oil. Is it full? Yes, it is. ଏହା ଗୋଟିଏ ତେଲ ବୋତଲ। ଏହା ଫୁଲ୍ ଅଟେ କି? ହଁ। ଫୁଲ୍ କହିଲେ ପୂର୍ଣ୍ଣ ଅଛି କି? ହଁ, ଏହା ତେଲ ପୂର୍ଣ୍ଣ ଅଛି। ନେକ୍ସଟ ସେଣ୍ଟେନ୍ସ ଯିବ। This is a glass of water. ଏହା ଗୋଟେ ଗ୍ଲାସ୍ ପାଣି। This is a piece of paper.
ଏହା ଖଣ୍ଡିଏ କାଗଜ। This is a piece of soap. ଏହା ଖଣ୍ଡିଏ ସାବୁନ। This is a bag of rice. ତ ଏହା ଗୋଟିଏ ମୁଣା ଚାଉଳ। ନେକ୍ସଟ ଯିବା। Mohan has two pieces of chalk. Mohan ପାଖରେ ଦୁଇ ଖଣ୍ଡ ଚକ୍ ଅଛି। Ram and Tapan have 10 story books. Ram ଏବଂ ତପନ ପାଖରେ 10ଟି ଗପ ବହି ଅଛି। Have you uncle and aunt? Yes, I have. ତୁମର ମାମୁଁ ମାମି ଅଛନ୍ତି କି? ହଁ, ମୋର ଅଛି, ମୋର ଅଛନ୍ତି। Has Nini two balloons in her hand? Yes, she has. Nini ହାତରେ ଦୁଇଟି ବେଲୁନ ଅଛି କି? ହଁ, ତା ପାଖରେ ଅଛି। How many toes have you? I have 10 toes. ଏଠାରେ ଟୋଜ୍ କହିଲେ ପାଦର ଆଙ୍ଗୁଳିକୁ ବୁଝାଏ। ତ ତାର ଓଡ଼ିଆ ହେବ, ତୁମ ପାଖରେ କେତୋଟି ଆଙ୍ଗୁଳି ଅଛି? I have 10 toes. ମୋ ପାଖରେ 10ଟି ଆଙ୍ଗୁଳି ଅଛି। ନେକ୍ସଟ ଯିବା। These are Gita's dolls. ଏଗୁଡ଼ିକ ଗୀତାର କଣ୍ଢେଇ। What is the colour of Gita's doll? ଗୀତାର କଣ୍ଢେଇର ରଙ୍ଗ କିପରି? They are red. ସେଗୁଡ଼ିକ ଲାଲ। These two boys have white shirts. These two boys have white shirts. But those girls have red frocks. ସେହି ଦୁଇ ବାଳକଙ୍କର ଧଳା ସାର୍ଟ ଅଛି, କିନ୍ତୁ ସେହି ଝିଅମାନଙ୍କର ରେଡ଼୍ ଫ୍ରକ୍ସ ଅର୍ଥାତ୍ ଲାଲ ଫ୍ରକ୍ ଅଛି। Tapan's father is going to his office. ତପନର ବାପା ତାଙ୍କର ଅଫିସକୁ ଯାଉଛନ୍ତି। But his uncle is coming from his field. କିନ୍ତୁ ତାଙ୍କର ଅଙ୍କଲ ଫିଲ୍ଡରୁ ଫେରୁଛନ୍ତି, ତାଙ୍କ ଫିଲ୍ଡରୁ ଫେରୁଛନ୍ତି। ଏଠାରେ ଫିଲ୍ଡ କହିଲେ ଚାଷ ଜମିକୁ ବୁଝାଉଛି। ତାଙ୍କ ଚାଷ ଜମିରୁ ଫେରୁଛନ୍ତି। The boys are playing football, but the girls are skipping. ପିଲାମାନେ ଫୁଟବଲ୍ ଖେଳୁଛନ୍ତି, କିନ୍ତୁ ଝିଅମାନେ ସ୍କିପିଂ କରୁଛନ୍ତି। I have a bicycle, but my sister has not. ମୋ ପାଖରେ ଗୋଟିଏ ବାଇସାଇକେଲ ଅଛି, କିନ୍ତୁ ମୋ ଭଉଣୀ ପାଖରେ ନାହିଁ। Where are you coming from? ତୁମେ କେଉଁଠାରୁ ଆସୁଛ? I am coming from my school. ମୁଁ ମୋର ସ୍କୁଲରୁ ଆସୁଛି। Where is Ashok going to? Ashok କେଉଁଠାକୁ ଯାଉଛି? He is going to his field. ସେ ତାର ଫିଲ୍ଡକୁ ଯାଉଛି। Gold is yellow, but silver is white. ସୁନାର ରଙ୍ଗ ହଳଦିଆ, କିନ୍ତୁ ରୂପାର ରଙ୍ଗ ଧଳା। The horse is big, but the dog is small. ଘୋଡ଼ାଟା ବଡ଼, କିନ୍ତୁ କୁକୁରଟି ଛୋଟ। The table is heavy, but the stool is light. ଟେବଲଟା ଓଜନିଆ, କିନ୍ତୁ ଷ୍ଟୁଲଟା ଓଜନିଆ ନୁହଁ।
The night is cool, but the day is hot. ରାତିଟା ଥଣ୍ଡା, ଶୀତଳ, କିନ୍ତୁ ଦିନଟା ଗରମ। The child is short, but the man is tall. ଶିଶୁଟି ଗେଡ଼ା, କମ୍ ଉଚ୍ଚ, ମଣିଷଟି ଡେଙ୍ଗା। This is a hen. ଏହା ଗୋଟିଏ ମାଇ କୁକୁଡ଼ା। But that is not a hen. କିନ୍ତୁ ତାହା ଗୋଟିଏ ମାଇ କୁକୁଡ଼ା ନୁହେଁ। It is a cock. ଏହା ଗୋଟିଏ ଗଞ୍ଜା। Jitu has a cap, but Titu has not. Hasn't ବି କହିପାରିବା। ଜିତୁ ପାଖରେ ଗୋଟିଏ ଟୋପି ଅଛି, କିନ୍ତୁ ଟିଟୁ ପାଖରେ ନାହିଁ। Sita has shoes, but Mala has not. Sita ପାଖରେ ଜୋତା ଅଛି, କିନ୍ତୁ ମାଲା ପାଖରେ ନାହିଁ।